ଟିମ୍ ଇଣ୍ଡିଆ ମୁଣ୍ଡରେ ଚାମ୍ପିୟନ୍ସ ଟ୍ରଫି ମୁକୁଟ। ଦୁବାଇରେ ରୋହିତ ସେନାର ଦମଦାର ପ୍ରଦର୍ଶନ। ଗ୍ରାଣ୍ଡ ଫିନାଲେରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ 12 ବର୍ଷ ପରେ ପୁଣି ଚାମ୍ପିୟନ। ଗୋଟିଏ ଓଭର ବାକି ଥାଇ ଜିତିଲା ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫିରେ ଇତିହାସ ରଚିଲା ଭାରତ। ଅପରାଜେୟ ରହି ହାସଲ କଲା ଟାଇଟଲ। ତୃତୀୟ ଥର ପାଇଁ ଜିତିଲା ଟ୍ରଫି। ବିଜୟୀ ଟିମ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଚାମ୍ପିୟନ୍ସ ଟ୍ରଫି ବିଜୟକୁ ନେଇ ଉତ୍ସବ ମୁଖର ସମଗ୍ର ଦେଶ। ଅଦିନରେ ଦୀପାବଳି ପାଳିଲା ଭାରତ। କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଅଫୁରନ୍ତ ଖୁସି। ଆଶାଠୁ ଅଧିକ କରି ଦେଖାଇଥିବାରୁ ଟିମ୍ ଇଣ୍ଡିଆକୁ ଛୁଟୁଛି ବଧାଇର ସୁଅ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲେ 10 ବାଂଲାଦେଶୀ। ଅନୁପ୍ରବେଶକାରୀଙ୍କୁ ଗିରଫ କରିବା ସହ 7 ମୋବାଇଲ ଏବଂ ବାଂଲାଦେଶୀ ଓ ଭାରତୀୟ ଟଙ୍କା ଜବତ କଲା ଏସ୍ଟିଏଫ୍। ଆସାମ ସୀମାପଟେ ବିନା ପାସପୋର୍ଟ ଭିସାରେ ଆଣିଥିଲା ଏଜେଣ୍ଟ। ରିମାଣ୍ଡରେ ନେବାକୁ ଯୋଜନା। ବିଧାୟକ ଜୟନାରାୟଣଙ୍କ ଓଡ଼ିଶାରେ ମିଶିବା ଆମର ଭୁଲ ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼। ଦଳ ଓ ସରକାରକୁ ଘେରି ବିରୋଧୀଙ୍କ ଜୋରଦାର ହମଲା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ଏହା ଜୟନାରାୟଣଙ୍କ ବ୍ୟକ୍ତିଗତ ମତ, ନିନ୍ଦା କଲା ଉତ୍କଳ ସମ୍ମିଳନୀ। ଆସନ୍ତା 5 ଦିନରେ 40 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ପ୍ରଚଣ୍ଡ ରୌଦ୍ରତାପ ନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କଲା ଏସ୍ଆରସିଙ୍କ ଅଫିସ। ଏଣେ ଏବେଠୁ କଲବଲ କଲାଣି ଜଙ୍ଗଲ ନିଆଁ। ବିଭିନ୍ନ ସ୍ଥାନରେ ଜଳିଗଲାଣି 2000 ହେକ୍ଟରରୁ ଅଧିକ ଜଙ୍ଗଲ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମିଳିପାରେ ବିଶ୍ୱସ୍ତରୀୟ କଲଚରାଲ ହେରିଟେଜ୍ ମାନ୍ୟତା। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜୋରଦାର ଉଦ୍ୟମ। ଅଦିନିଆ ରଥଯାତ୍ରା ଉପରେ ବି ରୋକ ଲାଗିବା ଆଶା। କର୍ଣ୍ଣାଟକ ହାମ୍ପି ଲଜ୍ଜା। ଦୁର୍ବୃତ୍ତଙ୍କ ହତ୍ୟାର ଶିକାର କନ୍ଧମାଳର ଯୁବକ ବିଭାସ ନାୟକଙ୍କୁ ଶୋକାକୁଳ ପରିବାରର ଅନ୍ତିମ ବିଦାୟ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ତାମିଲନାଡୁରୁ ଗିରଫ ହେଲା ତୃତୀୟ ଅଭିଯୁକ୍ତ। ଏବଂ ଜବରଦସ୍ତ ଫାଇଟିଂ, ଶାନଦାର ଆକ୍ସନ। କୋରାପୁଟ ତଳମାଳି ପର୍ବତ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ରାଜାମୌଲି। ସୁଟିଂ ସମୟରେ ଷ୍ଟାରଡମ୍ଙ୍କ ଝଲକ ପାଇଁ ସେଟ୍ ବାହାରେ ବଢୁଛି ସିନେପ୍ରେମୀଙ୍କ ଭିଡ଼।